ଦେବଗଡ଼ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ଓଡ଼ିଶାରେ ସାଇବର ଠକେଇରୁ ରକ୍ଷା ପାଇବା ନିମନ୍ତେ ଆଜିର ଯୁଗ ହେଉଛି ଇଣ୍ଟରନେଟ୍ର ଯୁଗ। ଇଣ୍ଟରନେଟ୍ ଯୁଗରେ ପ୍ରତିବନ୍ଧକ ସାଜିଛନ୍ତି ସାଇବର ଅପରାଧୀ। ଏମାନଙ୍କର ମାୟାଜାଲରେ ଛନ୍ଦି ହୋଇ ପ୍ରତ୍ୟେକ ଦିନ ଦେଶ ବିଦେଶର ଅନେକ ବ୍ୟକ୍ତି ଠକାମିର ଶିକାର ହେଉଛନ୍ତି। ସମସ୍ତ ତଥ୍ୟ ଡିଜିଟାଲ ହୋଇ ପ୍ରତ୍ୟେକ କାର୍ଯ୍ୟ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ମାଧ୍ୟମରେ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାନ ପ୍ରଦାନ କରାଯିବା ସହ ଏଗୁଡ଼ିକ କେତେକ ଅସାମାଜିକ ଲୋକ ବେଆଇନ ଭାବରେ ନିଜ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଆକ୍ସେସ୍ କରୁଛନ୍ତି। ଏହି ପ୍ରକାରର ଅପରାଧୀଙ୍କ କାର୍ଯ୍ୟକଳାପକୁ ସାଇବର ଅପରାଧ କୁହାଯାଇଥାଏ। ଏହି ଅପରାଧୀଙ୍କଠାରୁ ରକ୍ଷା ପାଇବା ପାଇଁ ଜିଲ୍ଲା ସ୍ତରରେ ଏକ ସଚେତନତା ରଥ ଗଡ଼ିବ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜଣା ଅଜଣା ପ୍ରତିଯୋଗିତା, ହାଟ ବଜାରରେ ନାଟକ, ବ୍ୟାନର ଏବଂ ସଭା ସମିତି କରାଯାଇ ଲୋକମାନଙ୍କୁ ସଚେତନତା କରାଯିବ। ଏହା ଅକ୍ଟୋବର 2ରୁ 15 ତାରିଖ ମଧ୍ୟରେ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, 3 ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସାହୁ, ପ୍ରିୟଦର୍ଶିନୀ ମିର୍ଦ୍ଧା, ଦିବ୍ୟଶଙ୍କର ଜୟପୁରିଆ, ଜିଲ୍ଲା ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନରହରି ସିଂ, ଡିପିଏମ୍ ଓଏଲ୍ଏମ୍ ସ୍ମରଣିକା ମହାପାତ୍ର, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ମନୋରଞ୍ଜନ ସୂତାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।